ମୁଁ ସୁନ୍ଦରୀ ଥିଲି ବୋଲି ମୋତେ ଭଲ ପାଇଲ, ଦୁନିଆର ସବୁ ଖୁସି ଦେବ ବୋଲି କହିଲ। ମୁଁ ବି ତୁମ କଥାରେ ପଡ଼ି ତୁମକୁ ବାହା ହେଲି। ଭାବିଥିଲି ତୁମ ସହ ଗୋଟିଏ ସୁନାର ସଂସାର ଗଢ଼ିବି। ହେଲେ କ'ଣ ପାଇଁ ମୋ ଆଗରେ ଟଙ୍କାଟା ଏତେ ବଡ଼ ହେଇଗଲା? ଟଙ୍କା ପାଇଁ ମୋତେ ଆଜି କ'ଣ ପାଇଁ ମାରିଦେଲ? ହଁ ଆଜ୍ଞା, ଆଜି ଉପରେ ଥାଇ ଏମିତି କିଛି ସ୍ୱାମୀକୁ ପ୍ରଶ୍ନ କରୁଥିବ ମୃତ ସ୍ତ୍ରୀ ଜଣକ। ଗୋଟିଏ ମା ଆଜି ଅଭିଯୋଗ ଆଣିଛି ଆଉ ପ୍ରଶ୍ନ କରିଛି କି ଭୁଲ ଥିଲା ମୋ ଝିଅର? ତାକୁ ଭଲ ପାଇ ବାହା ହେଇ କ'ଣ ପାଇଁ ମାରିଦେଲୁ? ଏସ୍ପିଙ୍କ ଅଫିସ ଆଗରେ କାନ୍ଦି କାନ୍ଦି ନିଜ ଝିଅକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲୁଙ୍ଗା ଅଞ୍ଚଳରେ। ସୂଚନା ମୁତାବିକ, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ଲୁଗାଁ ଗାଁର ସନ୍ତୋଷ ଜେନାଙ୍କ ଝିଅ ବନଲତା ଜେନା ଗତ 5 ବର୍ଷ ପୂର୍ବରୁ ସେହି ବାସୁଦେବପୁର ଥାନା ଅଧୀନ ବଡ଼ ଆନନ୍ଦପୁର ଗାଁର ରୋହିତ ଜେନାଙ୍କ ପୁଅ କିଶୋର ଜେନାଙ୍କୁ ପ୍ରେମ କରୁଥିଲେ। ଦୁହିଁଙ୍କ ପ୍ରେମକୁ ପରିବାର ଲୋକେ ଜାଣିବା ପରେ ଦୁଇ ପରିବାରର ସହମତି କ୍ରମେ ଉଭୟଙ୍କର ବୈଦିକ ରୀତିନୀତି ଅନୁଯାୟୀ ବାହାଘର ହୋଇଥିଲା। ଯାହା ଯେମିତି ଯାନି ଯୌତୁକ ଦେବା କଥା ଝିଅ ବନଲତାଙ୍କ ପରିବାର ଲୋକେ ଦେଇଥିଲେ, ଆଉ ପୁଅ ଘର ଲୋକ ବି ସେଥିରେ ସନ୍ତୁଷ୍ଟ ଥିଲେ। କିନ୍ତୁ ବାହାଘରର କିଛି ଦିନ ପରେ ବଦଳି ଯାଇଥିଲା ସବୁକିଛି। ପୁଅ ଘର ଲୋକେ ଝିଅ ଘରକୁ 4 ଲକ୍ଷ ଟଙ୍କା ଯୌତୁକ ମାଗିଥିଲେ, କିନ୍ତୁ ଝିଅ ଘର ଲୋକେ ଟଙ୍କା ନ ଦେବାରୁ ପ୍ରତିଦିନ ବନଲତାଙ୍କୁ ଦିଆଯାଉଥିଲା ଅକଥନୀୟ ଅତ୍ୟାଚାର। ସ୍ୱାମୀ ବି ବାଦ ପଡ଼ୁନଥିଲେ। ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ମିଶି ବୋହୂକୁ ନିର୍ଯାତନା ଦେଉଥିଲେ ବୋଲି ଘର ଲୋକେ ଅଭିଯୋଗ କରିଛନ୍ତି। ବନଲତା ତାଙ୍କ ଘରକୁ ଚାଲି ଆସିଥିଲେ, ଯାହାକୁ ନେଇ ଉଭୟଙ୍କ ପରିବାର ମଧ୍ୟରେ ବୁଝାମଣା ମଧ୍ୟ ହୋଇଥିଲା। ସ୍ୱାମୀ କିଶୋର ତାଙ୍କ ଶ୍ୱଶୁର ଘରକୁ ଆସି ବନଲତାଙ୍କୁ ବୁଝାସୁଝା କରି ଘରକୁ ନେଇଯାଇଥିଲେ, କିନ୍ତୁ ଦୁହିଁଙ୍କ ମଧ୍ୟରେ କିଛି ମଧ୍ୟ ସମାଧାନ ହୋଇନଥିଲା। ଶେଷରେ ଝିଅର ପରିବାର ଲୋକେ ସୋର ଥାନା ଅଧୀନ ଘାସୁଆଠାରେ ତାଙ୍କ ଝିଅର ମୃତଦେହକୁ ପାଇଥିଲେ।
ପୋଲିସ ବେହେରା ବାବୁ ସେ ନାଚ ନେଇଛନ୍ତି। ଯେଉଁଠୁ ସୋରରୁ ସବୁ ରିପୋର୍ଟ ଆସିଲା ଯେ ତମ ଥାନାରେ ହେଉଛି କିଛି ମିସିଂ କେସ୍ ଅଛି କି, ସେଇଠୁ ସିଏ କହିଲେ ନା ନା ନାହିଁ। ବାସୁଦେବପୁର ଥାନା କହିଲେ ନାହିଁ। ହଁ, ମୁଁ ଦେଇଥିଲି। 2 ଦିନ ମାନେ ହେଇଗଲାଣି। ସେ ଖବର ଦେଲେ ଯେ ତମ ସୋରରୁ ଆଉ ଡେଡ଼୍ ବଡ଼ି ଆସିଛି, ତମର ମିସିଂ କେସ୍ ଅଛି କି? ସେ କହିଲେ ନା ନା ନାହିଁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ଫାଶୀ ଦଣ୍ଡ।
ତେବେ ଗତ 20 ତାରିଖରେ ମୃତଦେହ ପାଇବା ପରେ ଝିଅର ପରିବାର ଲୋକେ ଝିଅକୁ ତାଙ୍କ ଶ୍ୱଶୁର ଘର ଲୋକେ ମାରିଦେଇଥିବା ସନ୍ଦେହ କରି ବାସୁଦେବପୁର ଥାନାରେ ଅଭିଯୋଗ ନେଇଯାଇଥିଲେ, କିନ୍ତୁ ଥାନାରେ ତାଙ୍କ ଅଭିଯୋଗକୁ ଗ୍ରହଣ କରାଯାଇନଥିଲା। ଶେଷରେ ନିରାଶ ହୋଇ ନ୍ୟାୟ ଆଶାରେ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଝିଅର ପରିବାର ଲୋକେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।